ଜୟଦେବ ଲେଙ୍କା ନାମକ ଯୋଉ ବ୍ୟକ୍ତି ମୀନାକ୍ଷୀ ଗୁରୁକୁ କହୁଛି ମୋର ଜନ୍ମିତ ଝିଅ, ଇଏ ମୋର ଜନ୍ମିତ ଝିଅ ନୁହଁ, ଇଏ ମୀନାକ୍ଷୀ ଗୁରୁ, ତାର ଆଧାର କାର୍ଡ ନିଆ। ଜୟଦେବ ନାମକ ଜଣେ ବ୍ୟକ୍ତି ସେ ବାରମ୍ବାର ଦୁର୍ବ୍ୟବହାର କରୁଛି। ଆଉ ଫଟୋ ଏ ଝିଅର, ଆ ନା ମୀନାକ୍ଷୀ ଗୁରୁ, ମୋ ଘର କତରୁ ଆ ଘର 7 କିଲୋମିଟର ଦୂରତା। ମୀନାକ୍ଷୀ ଗୁରୁ ମୋର ଝିଅ ନୁହଁ। ମୋର ଦୁଇ ପୁଅ, ମୋର ଝିଅ ନାହିଁ। ଇଏ ମୀନାକ୍ଷୀ ଗୁରୁ, ତା ବାପା ସ୍ୱର୍ଗତ ଅଜୟ ଗୁରୁ। ମୋ ନାଁ ସରସ୍ୱତୀ ସାହୁ, ମୋ ସ୍ୱାମୀ ସ୍ୱର୍ଗତ ପ୍ରଦୀପ ସାହୁ। ଜୟଦେବ ନାମକ ଯୋଉ ବ୍ୟକ୍ତି, ଜୟଦେବ ଲେଙ୍କା, 6 ମାସ ତଳେ ଭୁବନେଶ୍ୱରରେ ଆମେ ଆସିଥିଲୁ ମୋ ଟ୍ରକ୍ କେସରେ, ଆର ଫଟୋ ଉଠେଇ ନେଇ ଯାଇଥିଲା ଏଇଠୁ ଏତିକ, ଆଉ ଜଣଙ୍କର ଲଙ୍ଗଳା ଫଟୋ ମାରିକି ଭିଡିଓ ଚାଲା। ସେଠୁ ଆମେ ରାସ୍ତାଘାଟରେ ଚାଲି ନ ପାରିବୁ, ଅସଭ୍ୟ ଭାଷାରେ ତାକୁ ଗାଳି ଦେଇଥିଲୁ ଆଜ୍ଞା। ଜୟଦେବ ଲେଙ୍କା 27 ତାରିଖରେ ମୀନାକ୍ଷୀ ଗୁରୁ, ସିଏ ମୋର ପୁଅକୁ ବାହା ହେଇଛି। ମୋର ବୋହୂଟାକୁ ମୁଁ ଝିଅ କହିବି ନା ନାହିଁ? ବୋହୂଟା ଝିଅ ହେଇପାରିବ ନା ନାହିଁ? ମୋର ବୋଉର ଭିଡିଓ, ମୋର ପୁଅର ଭିଡିଓ, ମୋର ଭିଡିଓ 27 ତାରିଖରେ ଲେଖିଛି ଜନ୍ମିତ ପୁଅ ଜନ୍ମିତ ଝିଅକୁ ବାହାଘର କରିଛି। ଏ ତ ମୀନାକ୍ଷୀ ଗୁରୁ, ତାର ମୁଁ ଆଧାର କାର୍ଡ ଆଣିଛି। ଇଏ ମୀନାକ୍ଷୀ ଗୁରୁ, ମୋ ଘର କତରୁ ତା ଘର 7 କିଲୋମିଟର କି 6 କିଲୋମିଟର। ମୁଁ ତ ସରସ୍ୱତୀ ସାହୁ ଆଜ୍ଞା, ମୋର ତ ଝିଅ ନାହିଁ। ସେ କେମିତି ମିଛ ଇଏ ରିପୋର୍ଟ ଦେଇଛି? ଆଗରୁ ଥରେ ଧମକ ଦେଇଥିଲା ଆକୁ, ତୁ ମତେ ଭଲ ପା, ଯଦି ଭଲ ନ ପାଇବୁ ମୁଁ ତତେ ଏସିଡ ଢାଳିଦେମି, ଇଏ କରିଦେମି। ଧର୍ମଶାଳାରେ କହିଥିଲା, ଭୁବନେଶ୍ୱରରେ ବି କହିଥିଲା, ସେଥିରେ ଦୁନିଆ ଝଗଡା। ସେଟା ଆଜ୍ଞା ଜୟଦେବ ଲେଙ୍କା ଗୋଟେ ଏଡି ବଡ ଟୋକା, ତା ଅଣ୍ଟା ଗାଡିରେ ଗୋଡ ବଙ୍କା, ପେଙ୍ଗାଟା ସିଧା ଚାଲି ପାରୁନି, ଗାଡି ସକପଚର ଦବିଲା ଭଳିଆ ଚାଲୁଛି, ତାର 250 ମାଉଁସ ନାହିଁ ଆଜ୍ଞା। ସିଏ ତାର ଯାହା ସାଙ୍ଗରେ ଲାଗୁଛି ଲାଗୁ, ମନ୍ତ୍ରୀ ଏମଏଲଏଙ୍କ ସାଙ୍ଗରେ ଲାଗୁଛି। ସେମାନେ ପାହାଡ ପାହାଡ କିଏ? ଯୋଉ ଧର୍ମଶାଳା ବିଧାୟକ ଲିକୁ ସାଙ୍ଗରେ ଲାଗୁଛି, ଲିକୁ ବାବୁ ସାଙ୍ଗରେ, ଆ ସାଙ୍ଗରେ, ତା ସାଙ୍ଗରେ, ତାର କଣ ଥିବ ସିଏ ଲାଗୁଥିବ। ଲିକୁ ବାବୁ ଗୋଟେ ପାହାଡ, ଏଇଟା ଗୋଟେ ସାମାନ୍ୟ ଟେକା। ଜୟଦେବ ଲେଙ୍କା ନାମକ ଯୋଉ ବ୍ୟକ୍ତି ମୀନାକ୍ଷୀ ଗୁରୁକୁ କହୁଛି ମୋର ଜନ୍ମିତ ଝିଅ, ଇଏ ମୋର ଜନ୍ମିତ ଝିଅ ନୁହଁ, ଇଏ ମୀନାକ୍ଷୀ ଗୁରୁ, ତାର ଆଧାର କାର୍ଡ ନିଆଯାଉ। ମୁଁ ସରସ୍ୱତୀ ସାହୁ, ମୋର ସ୍ୱାମୀ ସ୍ୱର୍ଗତ ପ୍ରଦୀପ ସାହୁ, ମୋର ଆଧାର କାର୍ଡ ନିଆଯାଉ। ଆମେ ଆଜି ମହିଳା ଥାନାର ଦ୍ୱାରସ୍ଥ ହେଇଛୁ। ଆମର ଆତ୍ମସମ୍ମାନ ଯାଇଛି। ଆକୁ ବାରମ୍ବାର ଧମକ ଦେଇଛି, ଏସିଡି ପକେଇକି ମାରିଦବ ବୋଲି କହୁଛି। ତୋର ବାପ ନାହିଁ, ଭାଇ ନାହିଁ, ତୁମେ ସାତ ଭଉଣୀ ଖାଇବାକୁ ପାଉନା, ତୁ ମତେ ବାହା ହୋ, ଆକୁ କହୁଛି। ଇଏ ତାର ବାହା ହେଇଯାଇଛି ମୋ ପୁଅକୁ, ରଞ୍ଜିତ ସାହୁକୁ, ମୋ ପୁଅକୁ। ବର୍ତ୍ତମାନ ଇଏ ମୋ ବୋଉ, ଆର ଆତ୍ମସମ୍ମାନ ସେ ଫେରେଇବ। ମହିଳା ଥାନାରେ ଆମେ ଏଫଆଇଆର ଦେଲୁ। ଯଦି ସିଏ ଆରେଷ୍ଟ ନ ହବ, ଆମେ ସୌମ୍ୟା ବିଶି ଭଳିଆ କିରୋସିନ ଢାଳିକି ଆତ୍ମାହୁତି ଏଇଠି ଦମୁ ଏଇ ଥାନାରେ।